ଜୁହାର, ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ। ନୈନିକା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ଫେର ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ, ଆପଣମାନଙ୍କୁ ଜୁହାର। ଆଜକା କହେମି ସମ୍ବଲପୁରୀ ଗାଥା କବିତା ସ୍ୱାଧୀନତା ସଂଗ୍ରାମୀ ବୀର ଜନାର୍ଦ୍ଦନ ସିଂର 2 ନମ୍ବର ଭାଗ। ପହଲା ଭାଗନୁ ଆପଣମାନେ ଜାଣିଛନ୍, ଦେଖିଛନ୍, ବରଗଡ଼ ଜିଲ୍ଲାର ପାହାଡ଼ ଶ୍ରୀଗିଡ଼ା ଗାଁନୁ ବୀର ଜନାର୍ଦ୍ଦନ ସିଂ ଜମିଦାର ଥିଲେ। ଇଂରେଜମାନଙ୍କର ସାଙ୍ଗେ ଘନଘୋର ଯୁଦ୍ଧ କରିଥିଲେ ବାର ପାହାଡ଼ ଭିତରେ ଥିବା ମୋର୍ଚ୍ଚାବନ୍ଧା ଠାନେ। ସେ ଯୁଦ୍ଧର ନାଁ ହେଉଛି ମୋର୍ଚ୍ଚାବନ୍ଧା ଯୁଦ୍ଧ। ଇ ଯୁଦ୍ଧନ ବୀର ଜନାର୍ଦ୍ଦନ ସିଂ ଇଂରେଜ କପ୍ତାନ ଆର୍ଥର ପେରି ଉଡ଼ବ୍ରିଜର ମୁଡ଼କେ କାଟି ନେଇଥିଲେ। ଗଏଁଟଟାକେ ସରମ ନଙ୍ଗଲା କରିକିରି ଗୋଟେ ଗଛ ଉଲେଇ ନେଇଥିଲେ। ମୁଡ଼ଟାକେ ଖର୍ଜୁରା ବୋଲି ଗୋଟେ ଜାଗାନୁ ଗାଡ଼ି ନେଇଥିଲେ। ମୁଡ଼ ଗଡ଼ା ହେଇଥିଲା ବୋଲି ସେ ଜାଗାର ନାଁ ହେଲା ସିରଗଡ଼ା, ଆର୍ ଅପଭ୍ରଂଶ ହେଇକିରି ଶ୍ରୀଗିଡ଼ା ହେଲା, ପାହାଡ଼ ଶ୍ରୀଗିଡ଼ା ସେ ଗାଁ ନାଁ ହେଲା। ସେ ଜମିଦାରଙ୍କ ଉପରେ ଆଜକା ଏ ସମ୍ବଲପୁରୀ ଗାଥା କବିତାର 2 ନମ୍ବର ଭାଗ କହେମି, ଆସୁନ୍ ଶୁନମା। ସ୍ୱାଧୀନତା ସଂଗ୍ରାମୀ ବୀର ଜନାର୍ଦ୍ଦନ ସିଂ। ପୂରବ ଦିଗେ ତ ସିନ୍ଦୁରା ଫାଟଲା, ଉଦେ ହେଲେ ଦେବ ଭାନୁ, ମହାନଦୀ ପାନି ଲାଲ ଚହ ଚହ, ଭୁଲି ନାଇଁ ହୁଏ ମନୁ। ମାଘ ଫଗୁନର ଭେଟ ଘାଟ ବେଲ ନିର୍ମଲ ଦିଶେ ଧରା, ଗରମ କାକର ମିଶାମିଶି ବେଲ ସୁରୁତ ପାଏନ୍ ଖରା। ଠୁଠା ଠୁଠା ଗସ୍ତି ରଚେ ପତର ଫିକା ଫିକା ଲାଲ ରଙ୍ଗ, କାକରର ବୁନ୍ଦା ତାହିଁ ରୂପରେ ମୁକ୍ତାହାରର ସଙ୍ଗ। କୁହୁଲା ବାହାରେ ବନ୍ଧର ପାନିଥି ଫକ୍ ଫକ୍ ଡେଗେ ଝୁରି, ଖାକେ ଧରି ଗଗରି ଗାଧି ଯାଉଛେ ସୁରୁ ନନି ସୁନାଗୁରି, ସୁରୁ ନନି ସୁନାଗୁରି। ଧୋବ ଲାଲ ରଙ୍ଗିଆ ଦେହେଟା ତାର କୁଟେ ପଦ୍ମର ଚାଲି, ଝପ୍ କରି ଦେଖିଲେ ଯୁଡ଼େ ବେଲ ମନ ହୁଏ ଘାଣ୍ଟି ଗୁଲି, ମନ ହୁଏ ଘାଣ୍ଟି ଗୁଲି। ବନିଆ ଉଚାତି ଉଡ଼ି ଯାଉଥିଲେ ଚରେଇ ଦଲ କେ ଦଲ, ଚାରିଦିକ ସୋର ଶବଦ ନାଇଁ, ନାଇଁ ଶୁଭେ କଲ କଲ। ଅନ୍ଧାର ଯାଉଛେ ତ ଜଙ୍ଗଲୁ ହଟି ଖରା ପଡ଼େ ଧପ ଧାପ, ପୁଇଁ ନାଇଲେ ଯେନ୍ତା କରି ତ ଠସକେ ଠକରା ପାପ। ଦୀନବନ୍ଧୁ ଉଦଲେ ତରତରାନୁ ପର୍ବତର ଟିପି ଠିଆ, ଗାଧି ପାଧି କରି ରାନୀ ମା ସତେ କୁଲଦେବୀ ଆଗେ ଠିଆ। ଗୁହାରଲେ ମା ଗୋ କୁଲଦେବୀ ତୁଇ ଗୁସିଆକେ ମୋର୍ ରଖ, ଗୁହାରଲେ ମା ଗୋ କୁଲଦେବୀ ତୁଇ ଘୁସିଆକେ ମୋର୍ ରଖ, ତାକର ବଦଲା ମୋର୍ ଜୀବନେ କରିଥିବୁ ଟିକେ ଧକ୍, କରିଥିବୁ ଟିକେ ଧକ୍। ବନ ଦୌଡ଼ାଲେ ରଖ ଗୋ ମା ତାହାକୁ, ମୁଇଁ ତ କଚା ମୁରୁଖ। ଇଂରେଜମାନେ ମାଡ଼ି ଆସୁଛନ୍ ମା, ତତେ ଲାଗଲା ସୁଖ ଦୁଃଖ, ତତେ ଲାଗଲା ସୁଖ ଦୁଃଖ। ତୁଇ ମା, ତୁଇ ମା ଦୁର୍ଗା କାଲି କରାଲି, ତୁଇ ତ ସମଲେଶ୍ୱରୀ, ଭିନ୍ ଭିନ୍ ରୂପେ ପୂଜା ପାଉ ମା ତୁଇ ଯେ ପାଟନେଶ୍ୱରୀ। ଜାଲିଥିଲେ ଜାଗର ଦୁର୍ଗା ସାମନେ ଥାଲି ନୁ ରଖିଲେ ଆନି, ଖଣା ବନ୍ଧୁକ ସଙ୍ଗେ ଫୁଲ ଚନ୍ଦନ ସେନ୍ଦୁର ରଖିଲେ ରାନୀ, ସେନ୍ଦୁର ରଖିଲେ ରାନୀ। ଯୁଦ୍ଧକେ ଯିବାର ଆଗରୁ ରାନୀ ମା ଜମିଦାରକୁ ବନ୍ଧେଇ ନଉଛନ୍, ଯୁଦ୍ଧକେ ଯିବାର ଲାଗି ତାକୁ ଉତ୍ସାହିତ କରୁଛନ୍। ପଖନ ଉପରେ ବସେଇ କହିଲେ, ଶୁନ ବୀର ଜମିଦାର, ମାର ସିନ୍ଦୁର କପାଲେ ଦେଉଛେ, ନାଇଁ ପଡ଼େ ଦିହେଁ ଗାର। ଯ ବୀର ତୁମେ ଯୁଦ୍ଧର ଟାଣକେ, ଯ ବୀର ତୁମେ ଯୁଦ୍ଧର ଟାଣକେ, ମା ହେବା ମୁକଲି, ଶତ୍ରୁମାନଙ୍କୁ କୁଦେଇ ମାରବ ଯେ ଧର ଗୋ ବନ୍ଧୁକ ଗୁଲି। ଧୁନ କାଣ ଧର ମାରବ ଜବରେ, ଧୁନ କାଣ ଧର ମାରବ ଜବରେ, ଯେନ୍ତା ଭୀମର ପୁ। ଯୁଦ୍ଧ ଜିତି ଘରକେ ଆଇବେ ଠାଟେ, ଯୁଦ୍ଧ ଜିତି ଘରକେ ଆଇବ ଠାଟେ, ଇଂରେଜକୁ କରି ଠୁ, ଇଂରେଜକୁ କରି ଠୁ। ବେକେ ଦେଲେ ରାନୀ ମନ୍ଦାରର ମାଲ, ଲାଲ ଚହ ଚହ ଦିଶେ, ଦେଖି ସୈନ୍ୟମାନେ ଚମକି ପଡ଼ିଲେ, ଜମ ଆଇଲା କେ ସତେ। କୁହାଟି କହିଲେ ସିଂହର ଜମିଦାର, କୁହାଟି କହିଲେ ସିଂହ ଜମିଦାର, ଶୁଣ ଶୁଣ ସୁରବୀର, ଯୁଦ୍ଧକେ ଆମେ ଯିବାର ଆଗନୁ ମନଟାକେ କର ଥିର, ମନଟାକେ କର ଥିର। ମା ମାଏଟ୍ଟା ବିଦେଶୀ ଆବିରଲେ ପୋର ଲାଗି ଅପମାନ, ମା ମାଏଟ୍ଟା ବିଦେଶୀ ଆବିରଲେ ପୋର ଲାଗି ଅପମାନ। ଜି ଥାଉଁ ତନୁ ମଲା ସରି କର ଟିକେ ହେତୁ ଜ୍ଞାନ। ମାର ଶାଢ଼ୀକେ ଧରିଦେଲେ କିଏ ହୋ, ଆରେ ମାର ଶାଢ଼ୀକେ ଧରିଦେଲେ କିଏ ହୋ, ପୁଅ ପାରବା କେଁ ସହି। ବେଡ଼ା କେଡ଼ା କୁନ୍ଦା ହେଲେ ବି ସେ ତ ହାତକେ ଦେବା ନ କାଟି, ହାତକେ ଦେବା ନ କାଟି। ଭାଇକେ ଆମର ମାରିଦେଲା ଯେ ହାତ ଉପୁଡ଼େଇ ଦେମା, ଦୁଶାସନର ଛାତି ଚିରଲା ଲେଖେ ଭୀମର ବାଗିର କର୍ମା। ସମଲେଇ ସୁରେନ୍ଦ୍ର ସମ୍ବଲପୁର ପାଉଛନ୍ କେତେ ଦୁଃଖ। ବୀର ପୁଅ ମୋର୍ ହୁସିଆର ରହ, ଇଂରେଜ କରସି ନ ସୁଖ। ଇ ମାଏଟ୍‌କେ ଜବରଦଖଲ କଲେ ଆମକୁ ଇଠାନୁ ଖେଦି, ଇ ମାଏଟ୍‌କେ ଜବରଦଖଲ କଲେ ଆମକୁ ଇଠାନୁ ଖେଦି। ଝି ବହ ଉପରେ ଏଁଖ ପକାଲେ ସହି ହେବା କେଁ ଦେଖି। ମୁଡ଼ ଝାଲ ମରା କମାନି ଆମର ଖାଇଲେ ତ ଭୁକା ଦଲ। ମୁହଁ ଫିଟାଲେ ଯେ ପିଠି ବର୍ଷୁଛେ ଲାଦ ବିଦା ଦଲ ଦଲ। ଜନମ ତୁମର ବୀରର ବୟସ ବୀରତା ଆଏ ଜାତକ। ପରଦେଶୀକୁ ଘର ଦେଶୀ ଡରଲେ, ପରଦେଶୀକୁ ଘର ଦେଶୀ ଡରଲେ ଆଏ ତ ଇଟା ଘାତକ। ପରଦେଶୀ ଯଦି ଢବାନୁ ବସଲେ, ପରଦେଶୀ ଯଦି ଢବାନୁ ବସଲେ ଘର ଦେଶୀଟା ଦୁଆରୀ। ଜୀବନ ଧରି କେଁ ଲାଭ ଅଛେ ହୋ, ଜୀବନ ଧରି କେଁ ଲାଭ ଅଛେ ହୋ, ଦେଖି ଦୁଃଖ ଲାଗେ ଭାରି, ଦେଖି ଦୁଃଖ ଲାଗେ ଭାରି। କୁଟୁମ ଲାଗି ଜନମ ନୁହେଁ ଖାଲି ମୌଜ ନୁହେଁ ସେ ଜୀବନ। ଦେଶ ଜାତିର ଲାଗି ଜୀବନ ଦେଲେ ଜିମା ସରଗ ଭୁବନ। ଦିନେ ନାଇଁ ଦିନେ ସଭେ ତମର ମା, ଦିନେ ନାଇଁ ଦିନେ ସଭେ ତମର ମା, କାଏଁ କରି ନୁହେଁ ମାରି। ଶତ୍ରୁକେ ମାରଲେ ଉଷା ସ୍ଫୂର୍ତ୍ତି ବଢ଼ୋତ୍ରୀ ଆମର ସିରି, ବଢ଼ୋତ୍ରୀ ଆମର ସିରି। ଆଉଛନ୍ ଇଂରେଜ ଜବରେ ଧର ବନ୍ଧୁକ ଖଣା ଯେ ବର୍ଛା। କଦେଲ ବନକେ ହାତୀ ଦଲା ଲେଖେ ଧସ୍ କର୍ମା ହୋ ପରଛା। ମାଟି ଗୁଟେ ମା ସୈନ୍ୟମାନଙ୍କର ଦଉଛେ ଆଶୀର୍ବାଦ। ବିଠୁଆ ବେଟାଲ ଇଂରେଜ ଦଲକେ, ଆରେ ବିଠୁଆ ବେଟାଲ ଇଂରେଜ ଦଲକେ କର କର ହୋ ନିପାତ। ରାବଣ ଲେଖେ ସମୁଦ୍ର ମଜୁ ଆସି ମାନେ ଦଲେ ଅସୁର। ସୁନାର ଭାରତକେ ଚୁନା କରଲେ ନିଶ୍ଚୟ ହେବେ ଚୁର ଚୁର, ନିଶ୍ଚୟ କର୍ମା ଚୁର ଚୁର। ଜୟ ଜମିଦାର, ଜୟ ରାନୀ ମା, ଶୁଭେ ସମୁଦ୍ର ଗର୍ଜନ। ଜୟ ସମଲାଇ, ଜୟ ମା ଦୁର୍ଗା, ଜୟ ସମଲ ଭୁବନ। 1858ର ଫେବୃଆରୀ 12 ଦିନ ଶୁକ୍ରବାର, ଦଲବଲ ଧରି ଏ.ପି. ଉଡ଼ବ୍ରିଜ ସମ୍ବଲପୁର ବାହାର। ମହାନଦୀ ଧାର ଲହକି ଗଲେ ପାହାଡ଼ର ତରେ ତରେ। ଗୋଟେ କୋଶ ମିତି ଲମିଛନ୍ ସୈନ୍ୟ ଗୋଟେ ପରେ ତାର ପରେ। ସିଙ୍ଗୁଡ଼ା ଘାଟିକେ ଅଧିକାର ଲାଗି ଗଡ଼ୁ ପଡ଼ଲେ ବାହାରି। ରାମଗଡ଼ି ସୈନ୍ୟ ଘୋଡ଼ା ସବାରି ସାଙ୍ଗେ ଧରି ତୋପଧାରୀ। ଘୋଡ଼ାର ଶବଦ ଟପ୍ ଟପ୍ ଶୁଭେ ଗର୍ଜି ଉଠେ ଜଙ୍ଗଲ। ଗିଧା ମୟନା ମଜୁର କୁଆ ଚିଲ, ଗିଧା ମୟନା ମୟୂର କୁଆ ଚିଲ ଛାଡ଼ି ପଲାଲେ ଡଙ୍ଗର, ଛାଡ଼ି ପଲାଲେ ଡଙ୍ଗର। ଭୋ ଭୋ କରି ଭୁକଲେ କୁକୁର, ଆକାଶେ ଉଡ଼ିଲେ ଚିଲ। କା କା କରି ତ ଗଗାଲେ କୁଆ ଦେଖି ଇଂରେଜକର ଭିଲ। ବଁ ବଁ ଯେ ବହେ ଧୁକା, ବଁ ବଁ ଯେ ବହେ ପବନ ଧୁକା, ଗଛ ପତର ମୁରଝେ। ଇତି ତାହିଁ କରି ପଲାବାର କେ ଯେ ମାକଡ଼ ରାସ୍ତା ଖୁଜେ। ମହାନ ପ୍ରତାପୀ ହୋ ଇଂରେଜ ସେନା ଗୁଲି ତୋପନୁ ଜବର। ଯାହାର ରାୟ ବେଲ ନେଇ ବୁଡ଼େ ହରାବାରଟା ଦୁସ୍ତର। ସଫା କରିଦେମା ଇତାକୁ ଇଠାନେ, ଆରେ ସଫା କରିଦେମା ଇତାକୁ ଇଠାନେ, ଗୋରେ ଆଉଛନ୍ ମାଡ଼ି। ସୈନ୍ୟମାନଙ୍କୁ ହୁସିଆର ବୋଲି ଯେ ରଡ଼ି ଗୋଟେ ଦେଲେ ଛାଡ଼ି। ଶବଦ ଫେଲିଗଲା କାନୁ କାନକେ ସୈନ୍ୟ ରହିଲେ ତର୍କି। ଆରେ ଶବଦ ଫେଲିଗଲା କାନୁ କାନକେ ସୈନ୍ୟ ରହିଲେ ତର୍କି। ଖଣା ବର୍ଛା ସଜିଲ କଲେ ଗୋରେକୁ କାଟବେ ଚକି, ଗୋରେକୁ କାଟବେ ଚକି। ଶ୍ରୀଗିଡ଼ା ଘାଟି ବାଟ ପାହାଡ଼ ତଲେ ଉଡ଼ ରାମଗଡ଼ି ଠିଆ। ଯୁଦ୍ଧ ସଜବାଜ ଦେଖି କପ୍ତାନ ଉଡ ହେଲେ ଆବା କାବା। ସୈନ୍ୟକୁ ଧରି ଗଡ଼ ମୁହଁ ଆଡ଼କେ ଉଡ଼ ଆଇଲେ ରପଟି। କାନ୍ଥି କହ୍ନା ବାଟୁ ଦର୍ଜନ ଗୁଲି ଆସେ ଉପରକେ ଛୁଟି। 7 ଫୁଟ ଉଚ୍ଚାର ଗୋଟେ ପଥରର କାନ୍ଥି ଦେଇଥିଲେ ଜମିଦାର ମୋର୍ଚ୍ଚା ବନ୍ଧା ଠାନେ, ଆର୍ ସେନୁ କହ୍ନା ମାନେ ରଖିଥିଲେ ତୀର ବନ୍ଧୁକ ଗୁଲି ଚଲାବାର୍ ଲାଗି। ସେ କହ୍ନା ବାଟୁ ଗୁଲି ଆର୍ ତୀର ବର୍ଛା ମାରଲେ ଉଡ଼ ସୈନ୍ୟମାନଙ୍କର ଉପରକେ ଜମିଦାର ଆଉ ଜମିଦାରଙ୍କର ସୈନ୍ୟମାନେ। ଛାଟି ଲଗେଇ ପକନର ଦିଉଁ ଉଡ ଉଡ ସୈନ୍ୟ ଦଲ ଘାଟି ଠାନେ ହାଜର ହେଲା ବେଲକେ ବନେ ହେଲେ କଲବଲ। ବେଲ ଦୋହଲି ସୁନାମୁହି ଡଙ୍ଗର, ବେଲ ଦୋହଲି ସୁନାମୁହି ଡଙ୍ଗର ମଝି ଟାନ ମୋର୍ଚ୍ଚା ବନ୍ଧା। ଭୟଙ୍କର ଯୁଦ୍ଧ ଲାଗଲା ସେଠାନେ ଦେଖି ଦେଖି ହେବୁ ଅନ୍ଧା। ଧମାସ ଧମାସ ତ ଫୁଟଲା ତୋପ, ଢୋ ଢୋ ଫୁଟଲା ଗୁଲି। ଧମାସ ଧମାସ ତ ଫୁଟଲା ତୋପ, ଢୋ ଢୋ ଫୁଟଲା ଗୁଲି। ସନନ ସନନ ଚାଲଲା ସର ଛାତି ବର୍ଛା ଯାଏ ଗଲି। ଧର ଧର ମାର ମାର କାଟ କାଟ ଘାଟି ନୁ ଶୁଭୁଲା ରଡ଼ି। ରକ୍ତ ଜର ଜର ଲହୁ ସର ସର ଇଂରେଜ ପଡ଼ଲେ ଗଡ଼ି। ଘଡ଼ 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 ଆସେ ଘୁରଘୁଡ଼ି ପାହାଡ଼ୁ ଢଡ଼ୁ ପଖନ। ଶିଆଲି ଲହନୁ ବାନ୍ଧି ରଖିଥିଲେ ସୈନ୍ୟ କରି ଯତନ। ତୋପ ଭାଙ୍ଗିଗଲା ଖଣ ଖଣ ହେଇ କଥା ରହେ କାଲେ କାଲେ। ତୋପ ଭାଙ୍ଗିଗଲା ଖଣ ଖଣ ହେଇ କଥା ରହେ କାଲେ କାଲେ। ଚେପ୍ଟା ହୋଇ ଲଟକି ଗଲେ ଇଂରେଜ ସୈନ୍ୟ ଚଟନି ଯେନ୍ତା ସିଲେ, ଚଟନି ଯେନ୍ତା ସିଲେ। ରକତ ବହୁଛି ଧାର ଧାର ହେଇ ସତେ ରକତ ଝରନ।
ରକତ ବହୁଛେ ଧାର ଧାର ହୋଇ ସତେ ରକତ ଝରନ୍, ରକତ ସରସର ବୁଟା ଯେତକ କବରା ଚିତ୍ରା ପଖନ। ଘୋ ଘୋ ଶବ୍ଦେ ଜବଦୁଛେ ଯେ କାନ ମୋର୍ଚ୍ଚା ବନ୍ଧା ଉଠପଡ଼। ଜନାର୍ଦ୍ଦନ ସିଂହର ସରର ମାଡ଼େ ଶତ୍ରୁ ହେଲେ ଲଣଭଣ। ମୋର୍ଚ୍ଚା ବନ୍ଧାନେ ଯୁଦ୍ଧ କରୁଥିଲେ, ମୋର୍ଚ୍ଚା ବନ୍ଧାନେ ଯୁଦ୍ଧ କରୁଥିଲେ ଉଡ଼ବ୍ରିଜ ସେ କପ୍ତାନ। ଜନାର୍ଦ୍ଦନ ସିଂହର ଗୁଲିର ଚୁଟେ ଗିରିଗଲେ ଠାନେ ଠାନ। ଚାଲିଗଲା ଗୁଲି, ଆରେ ଗଲିଗଲା ଗୁଲି ପିଠିର ଆଡ଼େ ହୋ ଛାତିନୁ ଗଲା ବାହାରି। ଗଲିଗଲା ଗୁଲି ପିଠିର ଆଡ଼େ ହୋ ଛାତିନୁ ଗଲା ବାହାରି। ରକତ ହୁଲକେ ଛିଛିରି ପଡ଼ଲା ସତେ କାଏଁ ପିଚକାରୀ, ସତେ କାଏଁ ପିଚକାରୀ। ପଥର କର୍ପନୁ ଜନାର୍ଦ୍ଦନ ଆସି ଠିଆ ହେଲେ ଉଡ୍ ପାଶେ। ପଥର କର୍ପନୁ ଜନାର୍ଦ୍ଦନ ଆସି ଠିଆ ହେଲେ ଉଡ୍ ପାଶେ। ଛେତକା କରି ଉଲଟେଇ ଦେଲେ ଯେ ମରା ବଞ୍ଚା ଦେଖା ଆସେ। ବଇଲେ ରେ ପାପି ଉଡ୍, ମାରିଥିଲ ବଳଭଦ୍ର ଛବିଲକେ। ତାକର ଜମିଦାର ଜନାର୍ଦ୍ଦନ ସିଂ ବଦଲା ନେଲା ଏପକେ। ମାରି କରି ତତେ ଖଣ ଖଣ କରି ଭୁଞ୍ଜାମି କୁକୁର ଚିଲ, ମାରି କରି ତତେ ଖଣ ଖଣ କରି ଭୁଞ୍ଜାମି କୁକୁର ଚିଲ। କଲଜା ମୋର୍ ତେଥରୁ ଥଣ୍ଡା ହେବା ଦେଖବେ ବେପାରୀ ଭିଲ, ଦେଖବେ ବେପାରୀ ଭିଲ। ଟକ୍ କରି ଦେଖଲା କପ୍ତାନ, ଟକ୍ କରି ଦେଖଲା କପ୍ତାନ ଉଡ୍ ଖଚ କରି ଦେଲେ କାଟି। ଗଣନୁ ମୋଡ଼ ଅଲଗା ହେଇଗଲା ଯେ ଦେହ ପଡ଼ଲା ଛଟକି, ଦେହ ପଡ଼ଲା ଛଟକି। ଜମିଦାରର ଖଣ୍ଡା ଚୁଟେ ଉଡ୍ର ମୁଡ୍ କାଟି ନେଲେ, ମୁଡ୍ ଆର୍ ଗଏଁଟକେ ଅଲଗା କରିନେଲେ ଖଣ୍ଡାର ଚୁଟେ। ଜମିଦାର ମୁହେଁ ପଡ଼ଲା ରକତ ଚକ୍ କରେ ବନେ ଧୁରୁ। ଉତରି ଆଇଲେ କେ ରାଜା ଜମ ଚଲ କରେ ଛାତି ଭିତରୁ। ଖଣ୍ଡା ଉଚେଇ ନାଚିଲେ ଜମିଦାର ମଡ଼ାର ଚାରିଆଡ଼େ। ଜୟ ସମଲେଇ ଜୟ ଜୟ କହି ଲାତେ ଦେଲେ କଟା ମୁଡ଼େ। ଜୟ ସମଲେଇ ଜୟ କହି କହି ଲାତେ ଦେଲେ କଟା ମୁଡ଼େ, ଲାତେ ଦେଲେ କଟା ମୁଡ଼େ। ପହରିଆ ମନ ଏକ ଠୋ ସମ୍ବର ମାରେ ହଁ ବହକେ ଚଲ। ସିଂହ କଥା ଶୁନି ଉଡ ମଡ଼ା ଦେଖି ଭୂଇଁରୁ ପରତଲ, ଭୂଇଁରୁ ପରତଲ। ବୋହି ଆଣିଲେ ମଡ଼ା ଭୂଇଁର ବୀରେ ପାକେଲ ଖୋଲ ନାଲାକେ ବନ ଦୁର୍ଗା ବନସ୍ପତି ଛଅ କୋର 84 ଦେବୀ ନିକେ। ଦଦ କରିଦେଲେ ଉଡ଼ବ୍ରିଜକେ, ଡାହିନୁ ଦେଲେ ଉଲେଇ, ମାଟି ଗାଡ଼ି ଦେଇ ଖରଜୁରା ଠାନେ କଟା ମୁଡ଼ ଦେଲେ ଥୁଇ। ଭୂଇଁର ଗୋଟେ ଜାୟଦାନ ଯେନ୍ମାନେ କି ଜମିଦାରଙ୍କ ସୈନ୍ୟ ରୂପେ କାମ କରୁଥିଲେ, ବହୁତ ବଡ଼ ବୀର ଥିଲେ ଏମାନେ, ବହୁତ ସାହସୀ ଥିଲେ। ଆଉ ସେମାନେ ପାହାଡ଼ ରହୁଥିଲେ। ଇହାଦେ ବି ସେମାନେ ପାହାଡ଼ ରହୁଛନ୍ ତାଙ୍କର ବଂଶଧର ମାନେ, କିନ୍ତୁ ଇହାଦେ ସେମାନେ ବିର୍ଜା ଜାୟଦ ହେଇକିରି ରହୁଛନ୍ ପାହାଡ଼ ଶ୍ରୀଗିଡ଼ା ଗାଁନୁ। ଇଂରେଜ କପ୍ତାନ ଆର୍ଥର ପେରି ଉଡ଼ବ୍ରିଜକେ ଦଦ କରିଦେଲେ ବା ସରବ ନଙ୍ଗଲା କରିଦେଲେ, ତାକର ଗଏଁଟଟାକେ ଗଛ ଡାହିନ ଉଲେଇ ନେଲେ ଇଂରେଜମାନଙ୍କୁ ଡରାବାର୍ ଲାଗି, ଆର୍ ଖର୍ଜୁରା ବୋଲି ଗୋଟେ ଜାଗାନ ମୁଡ଼ ଗାଡ଼ି ନେଲେ ତାକର। ଦଦ କରିଦେଲେ ସେ ଉଡ଼ବ୍ରିଜକେ, ଡାହିନୁ ଦେଲେ ଉଲେଇ, ମାଟି ଗାଡ଼ି ଦେଇ ଖଜୁରା ଠାନେ କଟା ମୁଡ଼ ଦେଲେ ଥୁଇ। ରାଗେ ଜର ଜର ବୀର ଜମିଦାର ପ୍ରତିହିଂସାନୁ ଜଲି ଇଡ ଉଡ ଲିଙ୍ଗ କାଟି ମୁହଁ ଦେଲେ ଭରି, ଉଡ ଲିଙ୍ଗ କାଟି ମୁହେଁ ଦେଲେ ଭରି, ଖାଉତା ମରା ବଲି, ଖାଉତା ମରା ବଲି। ଇତିହାସ ଲେଖା ନାଇଁ ନ ଘଟଣା ସମକୁ ତ ଅଛେ ଜନା। ଆରେ ଇତିହାସ ଲେଖା ନାଇଁ ନ ଘଟଣା ସମକୁ ତ ଅଛେ ଜନା। କେବେ ବି କେନୁ କିଏ କହେସି କେଁ ହୋ, କେବେ ବି କିଏ କେନୁ ଲିଖସି କେଁ ହୋ, ନିଜର ଜାତିର ଦଗନା, ନିଜର ଜାତିର ଦଗନା। ସୈନ୍ୟମାନଙ୍କୁ ଜୁଟେଇ ଜମିଦାର କହିଲେ ତ ରଡ଼ି ରଡ଼ି, ତାକି ତର୍କି ଥିବ ବୀର ଯବାନେ, ଗୁରେ ଦେବେ ଦଡ଼ ଧଡ଼ି, ଗୁରେ ଦେବେ ଧଡ଼ ଧଡ଼ି। ସତକେ ସତ୍ ଇ ଖବର ଯେତେବେଳେ ପାଇଲେ ଇଂରେଜ ସୈନ୍ୟ ଆଉ ଇଂରେଜମାନଙ୍କର କପ୍ତାନ ସମ୍ବଲପୁର ଯେତେବେଳେ ଖବର ପାଇଲେ ଆର୍ଥର ପେରି ଉଡ଼ବ୍ରିଜ ମରିଛନ୍ ବୋଲିକିରି, ସେତେବେଳେ ସେମାନେ ରାଗେ ଜାଜରମାନ ହେଇଗଲେ। ଆଉ ଜମିଦାରଙ୍କୁ, ବୀର ଜମିଦାରଙ୍କୁ, ବୀର ଜନାର୍ଦ୍ଦନ ସିଂଙ୍କୁ ଧରବାର୍ ଲାଗି, ତାଙ୍କର ସୈନ୍ୟମାନଙ୍କୁ ଧରବାର୍ ଲାଗି ସେ ଦଲେ ସୈନ୍ୟ ସହିତ କ୍ୟାପ୍ଟେନ୍ ୱାର୍ଲୋ ଆସିଲେ। କିନ୍ତୁ ଗାଁନ ଖୋଜିଲେ ତାହାକୁ ନାଇଁ ପାଇଲେ। ବହୁତ ଅତ୍ୟାଚାର କଲେ ଗାଁବାସୀମାନଙ୍କ ଉପରେ, କିନ୍ତୁ କିଏ ମୁହଁ ନାଇଁ ଖୋଲିଲେ। ସେତ୍କି ବେଲେ ଜମିଦାର ଜନାର୍ଦ୍ଦନ ସିଂ ତାଙ୍କର ସୈନ୍ୟ ଦଳ ଜଙ୍ଗଲ ଭିତରେ ଲୁକି ନେଇଥିଲେ। ଜଙ୍ଗଲ ଭିତରକେ ଯିବା ଲାଗି ଯେତେବେଳେ ୱାର୍ଲୋ ବାହାରିଲେ, ଦେଖିଲେ ଖରଜୁରା ଠାନେ ଉଡ଼ର ମୁହଁ ମୁଡ଼ ଗଡ଼ା ହେଇଛେ ଆର୍ ତାକର ସରବ ନଙ୍ଗଲା ଶରୀର ଗଛ ଉଲା ହେଇଛେ। ଇ ଦୁରୁଷ ଦେଖିକିରି ସେ ଚମକି ପଡ଼ିଲେ। ଡରେ ମରେ ତାଙ୍କର ସୈନ୍ୟ ସାମନ୍ତ ଧରିକିରି ସେ ଉଡ଼ର ଶରୀରକେ ନେଇକିରି ସମ୍ବଲପୁରକେ ପଲାଲେ।
ବୀରତା ଦିବସ ମନା ହେଉଛେ ହୋ, ଇ ଦିନକେ ମନେ ରଖି ଧୈନ ଜନାର୍ଦ୍ଦନ ଜୟ ଯବାନ ଲୁକେ ଥିବେ ମନେ ରଖି। ଇ ଯେନ୍ ଯୁଦ୍ଧ ହେଇଥିଲା ମୋର୍ଚ୍ଚା ବନ୍ଧା ଯୁଦ୍ଧ, ତାହାକେ ମନେ ରଖବାର୍ ଲାଗି ପାହାଡ଼ ଶ୍ରୀଗିଡ଼ା ଗାଁନୁ ବୀରତା ଦିବସ ପ୍ରତିବର୍ଷ ଫେବୃଆରୀ 12 ତାରିଖ ମନା ହେସି। ଲୋକମାନେ ଇ ଦିନକେ ମନେ ପକାସନ୍, ଇ ଦିନକେ ସେମାନେ ଗୌରବର ସହିତ ଉତ୍ସାହ ଆନନ୍ଦ ସହିତ ପାଳନ କରସନ୍। ଧୈନ ତୁମେ ବୀର ମାଟିର ପୋ, ଧୈନ ଦେଶଭକ୍ତି, ଧୈନ ଧୈନ ସେ ବୀର ସେନା ହୋ, ଧୈନ ତୁମର ଶକ୍ତି। ଜୁହାର ଜୁହାର ପାହାଡ଼ ଶ୍ରୀଗିଡ଼ା ମୁଡ଼ିଆ ମାରୁଛେଁ ପାଦେ, ଜୁହାର ଜୁହାର ପାହାଡ଼ ଶ୍ରୀଗିଡ଼ା ମୁଡ଼ିଆ ମାରୁଛେଁ ପାଦେ। ଭାରତ ଯୁଦ୍ଧେ ତୋର ନାଁ ନାଇଁ ତ ଅଛୁ ଆମର ହୃଦେ, ଅଛୁ ଆମର ହୃଦେ। ଫେବୃଆରୀ 14 ତାରିଖେ ୱାର୍ଲୋ ପହଞ୍ଚିଲେ ଘାଟି ଠାନେ, ମଲା ଉଡ଼ ଛଡ଼ା କାହାକେ ନି ପାଇ ଫିରଲେ ତ ଶୂନ୍ୟ ଶୂନ୍ୟ, ଫିରଲେ ତ ଶୂନ୍ୟ ଶୂନ୍ୟ। ମାତରକ ଏଡ଼େ ବଡ଼ କାଣ୍ଡ ଘଟେଇଥିବା, ଏଡ଼େ ବଡ଼ ଯୁଦ୍ଧନୁ ଇଂରେଜମାନଙ୍କୁ ମାତ ଦେଇଥିବା ସେ ବୀର ପୁଅ, ସେ ବୀର ବେଟା ଜନାର୍ଦ୍ଦନ ସିଂ, ଭାରତ ମାର ବୀର ବେଟା ବୀର ଜନାର୍ଦ୍ଦନ ସିଂ ଆଉ ତାଙ୍କର ସୈନ୍ୟମାନେ ସବୁ ଜଙ୍ଗଲେ ଥିଲେ। କିନ୍ତୁ କେନ୍କେ ଗଲେ ଜନାର୍ଦ୍ଦନ ସିଂ, ତାଙ୍କର ମୃତ୍ୟୁର ରହସ୍ୟ ହେଇକିରି ଏବେ ଅଛେ। ସେ କେନ୍ଥି ମରଲେ, ଉପରକେ ଗଲେ କି ତଲକେ ଗଲେ କି ସରଗ ଭୁବନକେ ଗଲେ, କାହାରି ପାଖେ କିଛି ଖବର ନାଇଁନ। ଯେନ୍ତାକି ସୁଭାଷ ବୋଷଙ୍କର ମୃତ୍ୟୁର କିଛି ସଠିକ ପ୍ରମାଣ ନାଇଁନ, ବୀର ଜନାର୍ଦ୍ଦନ ସିଂଙ୍କର ସେନ୍ତା ମୃତ୍ୟୁ ହେବାର କୌଣସି ସଠିକ ପ୍ରମାଣ ନାଇଁନ। ମାତରକର ବୀର ଜନାର୍ଦ୍ଦନ ସିଂ ରହିଲେ ଯେ କେନ୍ଠାନେ, ଉପର ଗଲେ କି ତଲକେ ଗଲେ କି ଗଲେ ସରଗ ଭୁବନେ, ଏବ୍ ତକ୍ ତାକର ପତ୍ତା ନାଇଁନ। ଯେନ୍ତା କି ସୁଭାଷ ବୋଷ ମା ମାଟ ଲାଗି ଜୀବନ ଦେଲେ, କଥା ଶୁନି ବୁଡ଼େ ହୋସ, କଥା ଶୁନି ବୁଡ଼େ ହୋସ। ଭାରତ ମାର ବୀର ପୁଅ ତୁମେ, ଭାରତ ମାର ବୀର ପୁଅ ତୁମେ, ହଜାର କୋଟି ସଲାମ। ତୁମର ତହକନୁ ଭାରତ ମା କେ ଟକରିଏ କଲେ ସଲାମ, ଟକରିଏ କଲେ ସଲାମ। ବଖଲେଇ ଦେଲ ସୁନ୍ଦର ସପନ, ବଖଲେଇ ଦେଲ ସୁନ୍ଦର ସପନ ବାଙ୍କୁଟ କୁଲିଆକର। ଭାରତ ମାର ସଚ୍ଚା ବେଟା ତୁମେ, ପରକୁଦ ମାଥେବର, ପରକୁଦ ମାଥେବର, ପରକୁଦ ମାଥେବର। ଜୁହାର, ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ପହଲା କରି ଦେଖୁଛନ୍, ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ। ବାକି ସମସ୍ତଙ୍କୁ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିନତି କରୁଛେଁ। ଧନ୍ୟବାଦ।